ପିଲାମାନେ, ଏଜୁକେସନାଲ ବିଜୟ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲେ ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ପାଠ 1ରେ ଥିବା ଗଣିତ ଗୁଡ଼ିକର ସମାଧାନ କରିବା। ଏ ଗଣିତ ଗୁଡ଼ିକ ପିଲେ ବହୁତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବ। ପିଲେ ଲକ୍ଷ୍ୟ କର, ସେ ଆମକୁ 1 ନମ୍ବର କୋଶ୍ଚିନ୍ ଦେଇଛି, 132465, ଏ ସଂଖ୍ୟାଟିକୁ ଆମେ କେତେ ପ୍ରକାର ପଢ଼ିପାରିବା? କୋଶ୍ଚିନ୍ ନମ୍ବର 1, 132465। ପିଲେ ଲକ୍ଷ୍ୟ କର, ଏଇଟା ଗୋଟେ ଆମର 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତେଣୁ ଏଇଟାକୁ ଆମେ 6 ପ୍ରକାର ପଢ଼ିପାରିବା। ତେଣୁ ଲେଖିଦେବା 6 ପ୍ରକାର। କୋଶ୍ଚିନ୍ ନମ୍ବର 2, 2 ନମ୍ବର କୋଶ୍ଚିନ୍ ଦେଇଛି, 1 ନିୟୁତ ଯେ କେତେ ଶହ? ପିଲେ 1 ନିୟୁତ, ଏକରେ ଆମର 6ଟା ଶୂନ। ପିଲେ ଲକ୍ଷ୍ୟ କର, 1 ନିୟୁତ, 1 2 3 4 5 6। ତେଣୁ ଯେହେତୁ ସେ କହିଛି କେତେ ଶହ, 1 ଶହ, ଏକରେ 2ଟା ଶୂନ, ଆମେ ଡାହାଣ ପଟରୁ 2ଟା ଶୂନ ଆମେ ଛାଡ଼ିଦେବା। ତେଣୁ ଲେଖିଦେବା 1 ଅୟୁତ ଶହ, 1 ଅୟୁତ ଶହ। କ୍ଲିଅର? ନେକ୍ସଟ କୋଶ୍ଚିନ୍ ନମ୍ବର 3, 1 କୋଟିରେ ଯେତେ ଗୋଟି ଶୂନ ଅଛି, 23ର ଡାହାଣରେ ସେତେ ଗୋଟି ଶୂନ ଲେଖିଲେ ତାହା ହଜାରର କେତେ ଗୁଣ ହେଇଯିବ? ପିଲେ ଆମେ ଜାଣିଛନ୍ତି 1 କୋଟିରେ 1ରେ 7ଟା ଶୂନ ଅଛି, ତେଣୁ 23ର ଡାହାଣ ପାଖରେ ଆମେ 7ଟା ଶୂନ ଲେଖିବା। ତେଣୁ ଲେଖିଦେବା 23ରେ 7ଟା ଶୂନ ଦେଇଦେବା। ତାହେଲେ ସେ ଆମକୁ କ'ଣ କହିଛି? ଏଇଟା ହଜାରରେ କେତେ ଗୁଣ ହେଇଯିବ? ପିଲେ ଆମେ ଜାଣିଛନ୍ତି 1000, 1ରେ 3ଟା ଶୂନ, ତେଣୁ ଡାହାଣ ପଟରୁ ଆମେ 3ଟା ଶୂନ ଛାଡ଼ିଦେବା, ଅର୍ଥାତ୍ 23 ଅୟୁତ ଗୁଣ, 23 ଅୟୁତ ଗୁଣ। କ୍ଲିଅର? ନେକ୍ସଟ କୋଶ୍ଚିନ୍ ନମ୍ବର 4, 4 ନମ୍ବର ପ୍ରଶ୍ନ ପିଲେ, ସେ ଆମକୁ କହିଛି 15,2308କୁ ଅକ୍ଷରରେ ଲେଖିବା। ବହୁତ ଇମ୍ପୋର୍ଟାଣ୍ଟ ପିଲେ। 15,2308କୁ ଆମକୁ ସେ ଅକ୍ଷର ଲେଖିବା ପାଇଁ କହିଛି। ଅର୍ଥାତ୍ ପିଲେ ଲକ୍ଷ୍ୟ କର, 15,000 ଆମେ ଲେଖିଦେଲେ 15,000। ତାପରେ କ'ଣ କହିଛି? 2308, 2308, ଏଇଟାକୁ ପିଲା ଯଦି ଆମେ ଯୋଗ କରିଦେବା, ଆମର ହେଇଗଲା 8 0 3 7 1। ତେଣୁ ଏଇଟାକୁ ଆମେ ଅକ୍ଷରରେ ଲେଖିପାରିବା 17,308, 17,308। କ୍ଲିଅର? ନେକ୍ସଟ କୋଶ୍ଚିନ୍ ନମ୍ବର 5, 5 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର ପିଲେ, ସେ ଆମକୁ ଦେଇଛି ତଳଲିଖିତ ସଂଖ୍ୟା ଗୁଡ଼ିକର ଠିକ୍ ସ୍ଥାନରେ ପ୍ରଥମ ଛେଦ ବା କମା ବ୍ୟବହାର କରିବା ପାଇଁ ଦେଇଛି। ପିଲେ ଯେତେବେଳେ ତୁମେ କୌଣସି ଗୋଟେ ସଂଖ୍ୟାକୁ କମା ବ୍ୟବହାର କରିବ, ଡାହାଣ ପାର୍ଶ୍ୱରୁ ପ୍ରଥମେ 3ଟା ଅଙ୍କ ଛାଡ଼ିବ, ତାପରେ 2ଟି ଲେଖା ଅଙ୍କ ଛାଡ଼ି କମା ବ୍ୟବହାର କରିବ। ତେଣୁ ପ୍ରଥମେ ସେ ଲକ୍ଷ୍ୟ କର ଦେଇଛି 34056, 34056 071, 071। ପିଲେ ଲକ୍ଷ୍ୟ କର, ପ୍ରଥମେ ଆମେ 3ଟା ଅଙ୍କ ଛାଡ଼ିଲେ ଡାହାଣ ପାର୍ଶ୍ୱରୁ, ତାପରେ 2ଟି ଲେଖା ଛାଡ଼ି କମା ଦେଇଦେବା। ନେକ୍ସଟ 808080, 808080 26। ବର୍ତ୍ତମାନ ଡାହାଣ ପଟରୁ ପ୍ରଥମେ 3ଟା ଛାଡ଼ିଲେ, ତାପରେ 2ଟା ଲେଖା ଛାଡ଼ିଦେବା। ନେକ୍ସଟ ପିଲେ 55443, 5 5 4 4 3, ପ୍ରଥମେ 3ଟା ଛାଡ଼ିଦେବା, ତାପରେ ଆମେ 2ଟି ଲେଖା ଛାଡ଼ିବା। 3 2 2 1 1, 3 2 2 1 1, 3ଟା ଛାଡ଼ିକି ପିଲେ ଦେଇଦେଲେ, ତାପରେ 2ଟା ଲେଖା ଛାଡ଼ିଦେବା। ନେକ୍ସଟ ପିଲେ ଆସ 6 0 2 0 0, 6 0 2 0 0 3 0 0 3, 3 0 0 3। ପ୍ରଥମ ପିଲେ 3ଟା, ଏଠି ଛାଡ଼ିଲେ 2ଟା, 2ଟା, ପୁଣି ଆମ ଲାଷ୍ଟରୁ ରହିଲା 2ଟା। କ୍ଲିଅର? ନେକ୍ସଟ ପିଲେ ଦେଇଛି 2 5 2 0 0, 2 5 2 0 0 5 2 2। ସେଭଳି ଭାବରେ ପ୍ରଥମେ 3ଟା ଛାଡ଼ିଦେବା, 2ଟା, 2ଟା, ଲାଷ୍ଟକୁ ଆମର ଗୋଟେ ରହିଲା। ଏଇଭଳି ଭାବରେ ପିଲେ ତୁମେ କୌଣସି ଗୋଟେ ସଂଖ୍ୟାକୁ କମା ବ୍ୟବହାର କରି ଲେଖିପାରିବ। ନେକ୍ସଟ ପିଲେ ଆସିବା କୋଶ୍ଚିନ୍ ନମ୍ବର 6। 6 ନମ୍ବର ପ୍ରଶ୍ନ ପିଲେ ଲକ୍ଷ୍ୟ କର, ସେ ଆମକୁ 6 ନମ୍ବର ପ୍ରଶ୍ନ ଦେଇଛି, 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ କେତେ ଅଧିକ? 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତେଣୁ 1ରେ ପିଲେ ଆମେ 7ଟା ଶୂନ ଦେଇଦେବା। 1, 2, 3, 4, 5, 6, 7। ଏଇଟା ଆମର 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଗଲା। ତା ଦେହରୁ କ'ଣ କରିବା? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କରିଦେବା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ 6ଟା 9 ଲେଖିଦେବା, 2, 3, 4, 5, 6। ତେଣୁ ପିଲେ ଏଇଠି ଲକ୍ଷ୍ୟ କର, 1, 2, 3, 4, 5, 6, 7, ଆମର ଆସିଗଲା 9 9 9 9 9 9। କ୍ଲିଅର? ପିଲେ ଏଠି ଲକ୍ଷ୍ୟ କର, 0ରୁ 9 ଯାଇପାରିବନି। ଆମର 1 10 ଆଣିଲା କେତେ ହେଇଗଲା? 10। 10ରୁ 9 ଗଲେ 1, ଏଟା 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0। ଏଠି 1 ପଳେଇଛି, ତେଣୁ 10ରୁ 1 ଗଲେ 9। ତେଣୁ ଆମର ହେଇଗଲା 9 0 0 0 0 0 1। କ୍ଲିଅର? ବର୍ତ୍ତମାନ ଆମର ଯଦି ଆମେ 7 ଅଙ୍କ ବିଶିଷ୍ଟ, ସରି, 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଆମେ ଯଦି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କରିବା, ତାହେଲେ ଆମେ ଏତିକି ପାଇବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7। 7 ନମ୍ବର ପ୍ରଶ୍ନ ସେ ଆମକୁ ଦେଇଛି ପିଲେ, କେତେ ଖଣ୍ଡି 50 ଟଙ୍କିଆ ନୋଟ୍ ନେଲେ 1 ଲକ୍ଷ ଟଙ୍କା ହେବ? ପିଲେ ଆମେ ଜାଣିଛନ୍ତି 1 ଲକ୍ଷ ଯଦି ଆମେ 100 ଟଙ୍କିଆ 1000ଟି ନେଉଛନ୍ତି, 1 ଲକ୍ଷ ହେଉଛି। ସେ କହିଛି କେତେ ଖଣ୍ଡିଏ 50 ଟଙ୍କିଆ ନେଲେ 1000 ଆମର 1 ଲକ୍ଷ ହେବ। ତେଣୁ 100 ଟଙ୍କିଆ ଯଦି ଆମେ ନେଉଛନ୍ତି କେତେଟି? 1000ଟି। ତାହେଲେ 50 ଟଙ୍କିଆ ଯଦି ହେଇଯିବ ତାର 2 ଗୁଣ, ଅର୍ଥାତ୍ 2000ଟି। ଏଇଟାକୁ ପିଲେ ଆମକୁ ଭାଗ କରି କରିବାକୁ ପଡ଼ିବ। ପିଲେ ଲକ୍ଷ୍ୟ କର, 1 ଲକ୍ଷ ଲେଖିଦେବା, 1 ଲକ୍ଷ ହରଣ 50, ସେ ସମାନ 2000, 2000ଟି। 1000 ନିୟୁତ ଯେ କେତେ ଶହ? ପିଲେ ଲକ୍ଷ୍ୟ କର, 1000 ନିୟୁତ, 1000 ନିୟୁତ ଏକ ପିଲେ, ନିୟୁତରେ କେତେଟା ଶୂନ? ଚାରିଟା ଶୂନ। ତେଣୁ ଚାରିଟା ଶୂନ, 1000 ଚାରିଟା ଶୂନ ଦେଇଦେବା। ସେ ଆମକୁ କ'ଣ କହିଛି? 1000 ନିୟୁତ ସେ ସମାନ କେତେ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଆମେ ଲେଖିଦେବା 1 କୋଟି। 1000 ନିୟୁତ ଯେ 1 କୋଟି। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 9, 100,000 ଯେ କେତେ? 100,000 ପିଲେ ଲକ୍ଷ୍ୟ କର, 100,000, ତିନିଟା ଶୂନ ଦେଇଦେବା, ଅର୍ଥାତ୍ ଆମେ ଲେଖିପାରିବା 1 ଲକ୍ଷ। 100,000 ଯେ 1 ଲକ୍ଷ। ନେକ୍ସଟ ଆସିବା ପିଲେ 10 ନମ୍ବର ପ୍ରଶ୍ନ। ସେ ଆମକୁ 10 ନମ୍ବର ପ୍ରଶ୍ନ ଦେଇଛି, 7 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ପ୍ରତ୍ୟେକ ସ୍ଥାନର ଅଙ୍କ ସମାନ, ଅଙ୍କମାନଙ୍କର ସମଷ୍ଟି ଯଦି 42 ହୁଏ ତେବେ ସଂଖ୍ୟାଟି କେତେ? ସେ କହିଛି 7 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ତାର ପ୍ରତ୍ୟେକ ସ୍ଥାନର ଅଙ୍କ ସମାନ ଏବଂ ଅଙ୍କମାନଙ୍କର ସମଷ୍ଟି ଦେଇଛି 42। ତେଣୁ ସେ କହିଛି ତାହେଲେ ତେବେ ସଂଖ୍ୟାଟି କେତେ? ଯେହେତୁ 7 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ପ୍ରତ୍ୟେକ ସ୍ଥାନର ଅଙ୍କ ସମାନ ଏବଂ ଅଙ୍କମାନଙ୍କର ସମଷ୍ଟି 42, ତାହେଲେ 42 ଯଦି ଆମେ 7ରେ ହରିଦେବା କେତେ ପାଇବା? 6। ତାହେଲେ ସେ ସଂଖ୍ୟାଟି କେତେ ହେଇଯିବ ଆମର? 7ଟି 6 ହେଇଯିବ। ତେଣୁ ପିଲା ଲେଖିଦେବା କ୍ୱେଶ୍ଚିନ୍ ନମ୍ବର 10, 42 ହରଣ 7 ସିଏ ସମାନ 6। ସଂଖ୍ୟାଟି ସିଏ ସମାନ 6 1 6 6 6 6 1 2 3 4 5 6 7। Clear? Next question number 11, 11 number ପ୍ରଶ୍ନ। 11 ନମ୍ବର ପ୍ରଶ୍ନ ପିଲେ ଲକ୍ଷ୍ୟ କରି ସେ ଆମକୁ ଦେଇଛି, 3000ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ କେତେ? ପିଲେ ଭଲ ଭାବରେ ମନେ ରଖ, କୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ ସେହି ସଂଖ୍ୟାର 2 ଗୁଣ। ପିଲେ ଲକ୍ଷ୍ୟ କର, ଗୋଟେ ଉଦାହରଣ ନେଇ ବୁଝିବା। ସପୋଜ ଗୋଟେ ସଂଖ୍ୟା ଲେଖିଲି 4, 4ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ ହେବ? ଲକ୍ଷ୍ୟ କର, 4 ପୂର୍ବବର୍ତ୍ତୀ ସଂଖ୍ୟା କେତେ? 3। ପରବର୍ତ୍ତୀ ସଂଖ୍ୟା କେତେ? 5। 3ରେ 5 ମିଶାଇ ଦେଲେ କେତେ ହେଇଗଲା? 8, ଅର୍ଥାତ୍ 4ର 2 ଗୁଣ। ସେଭଳି ଭାବରେ 3000ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ 3000ର 2 ଗୁଣ। ତେଣୁ ଲେଖିଦେବା 3000 ଗୁଣନ 2 ସେ ସମାନ 6000। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 12। 12 ନମ୍ବର ପ୍ରଶ୍ନ ସେ ଆମକୁ ପିଲେ ଦେଇଛି, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କମ୍? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ 7ଟା 9 ଲେଖିଦେବା। 3, 4, 5, 6, 7। ତା ଦେହରୁ କେତେ ଫେଡ଼ିବା? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 5ଟା 9, 1, 2, 3, 4, 5। ତେଣୁ ପିଲେ ଲକ୍ଷ୍ୟ କର, 9, 9, 9, 9, 9, 9, 9, 7ଟା 9, ତା ଦେହରୁ 5ଟା 9 ଫେଡ଼ିଦେବା। 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0। ଏଠି ଆମର ଏତିକି ରହିଲା। ତେଣୁ ଲେଖିଦେବା 9 9 0 0 0 0 0। କ୍ଲିଅର? ତେଣୁ ପିଲେ, ଆଜି ଆମେ ଏ ଭିଡ଼ିଓରେ 1 ନମ୍ବର ଠାରୁ 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କଲେ। ନେକ୍ସଟ ଭିଡ଼ିଓରେ ଆମେ ଏହାର ଅବଶିଷ୍ଟ ଗଣିତ ଗୁଡ଼ିକର ସମାଧାନ କରିବା। ତେଣୁ ପିଲେ, ଯଦି ଏ ଭିଡ଼ିଓ ତୁମକୁ ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଯଦି ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ପାଇପାରିବ। ତେଣୁ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଧନ୍ୟବାଦ।